ରିଲିଜ୍ ହେଇଯାଉ। ମୁଁ କହିଥିଲି ନା, ହ୍ୟାଣ୍ଡେଲ୍ ଧରିକି ଏମିତି ଟାଇଟ୍ ହେଇଯିବେ, ଟେକି ହେଇଯିବେ, ଆଉ ସେଇଟା ହବ ନିଶ୍ଚୟ ଟେକି ହେଇଯିବେ, because he has worked outside. ଆମେ ଆଗରୁ କାମ କରୁଛୁ, ତାଙ୍କ ସାଙ୍ଗରେ ମୋର ଏକ୍ସପିରିଏନ୍ସ, ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ବହୁତ ଭଲ। ସୋ ସେଥିପାଇଁ ଅଶୋକ ଭାଇ ବି ଫିଲ୍ମରେ କାମ କରୁଛି, ଯେଉଁଟାକି ଦର୍ଶକମାନେ ଫିଲ୍ମ ରିଲିଜ୍ ହେଲେ ଦେଖିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବେ, ଆପଣ ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ କହିଥିଲେ କି ଏଇ ଯେଉଁ ଓଡ଼ିଆ ଫିଲ୍ମକୁ ନେଇକି ଲୋକମାନଙ୍କ ମନରେ ଯେମିତି ଭାବନା ଅଛି, ତ ଏଇ ଫିଲ୍ମଟା ଦେଖିଲା ପରେ ଲୋକମାନଙ୍କର ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯିବ।
ନିହାତି ଭାବରେ ଏଇଟା ହେଉଛି, ମୁଁ କହିଥିଲି ଯେ ମୋର ପର୍ସନାଲ ଇଚ୍ଛା ଏବଂ ମୋର ଚେଷ୍ଟା, ଏଇଟା ମୁଁ ପର୍ସନାଲି ଚେଷ୍ଟା କରିଛି ଏବଂ ଏଇ ଚେଷ୍ଟା ମୋର ସବୁବେଳେ ଲାଗି ରହିବ। ଆଜ୍ ଆନ୍ ଆକ୍ଟର ବି ସବୁବେଳେ ଭୋକ ଥାଏ। ଆମେ ତ ଗୋଟେ ଅଲଗା ଲାଙ୍ଗୁଏଜ୍ର ଫିଲ୍ମ ଦେଖୁଛୁ, ଆମର ବି ଇଚ୍ଛା ହୁଏ ଯେ ଆମେ ଏଇଭଳିଆ ଫିଲ୍ମ କରିବୁ। ତ ଏଇଭଳିଆ ଫିଲ୍ମ କରିବାକୁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ବି କରିବି। ଏବଂ ମୋର ଏଇଆ ଚେଷ୍ଟା ସବୁବେଳେ ରହିବ ଯେ ଓଡ଼ିଆ ଫିଲ୍ମକୁ ସବୁବେଳେ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଉପରକୁ ନେଇଯିବାକୁ।
ଆଚ୍ଛା, ପୁଙ୍ଗି ବାଜିଲା, ପୁଙ୍ଗି ବଜେଇଲା ବାଲା ନଥିଲେ, ଆପଣ କେତେ ମିସ୍ କଲେ ଟିକେ କୁହନ୍ତୁ।
ବହୁତ ବହୁତ। ମୁଁ କହିଲି ସେଟା ଷ୍ଟେଜ୍ ଉପରେ, ମୁଁ କହିଲି ମୋ ଭାଇକୁ ଆଜି ଷ୍ଟେଜ୍ରେ ଅଡ଼ିଓ ଲଞ୍ଚରେ ମୁଁ ମିସ୍ କଲି, କିନ୍ତୁ ଆମେ ପ୍ରିମିୟରରେ ନିଶ୍ଚୟ ଆମେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ପାଇବେ।
ଆଚ୍ଛା, ବେଙ୍ଗଲ ଲାଙ୍ଗୁଏଜରେ ରିଲିଜ ହଉଛି, ତ ବେଙ୍ଗଲୀର ଗୋଟେ ଛୋଟିଆ ଡାଇଲଗ ଯଦି ବେଙ୍ଗଲ ଦର୍ଶକ ମାନଙ୍କ ପାଇଁ ଯଦି ହେଇଯାନ୍ତା।
ସେଟା ରିଲିଜ୍ ହଉ, ଆମେ ରିଲିଜ୍ ବେଳେ କହିବା, ଯେତେବେଳେ ରିଲିଜ୍ ହେବ ସେତେବେଳେ କହିବା।
ସାର୍, ଫିଲ୍ମର ଗୋଟେ ଡାଇଲଗ ହଉ ଆପଣଙ୍କର।
ଫିଲ୍ମରେ ଗୋଟେ ଡାଇଲଗ୍ ଆପଣମାନେ ସମସ୍ତେ ଶୁଣିଥିବେ, କାୟଦାରେ ରହିବ ଫାଇଦାରେ ରହିବ। Thank you, thank you.
ଭାଇ, ଆଉ ଗୋଟେ ଆପଣ କହିଥିଲେ ପୁରା ଆକ୍ସନ, ପୁରା ହଲରେ ବସିବ ମାନେ ପୁରା ଟୋଟାଲି ପୁରା ସିଟ୍ ମିଟ୍ ଉଡ଼ିବ, ଦର୍ଶକ ପୁରା ଡେଇଁବେ ପୁରା ଟୋଟାଲି। କେତେ ଏଥର ପୁରା ଦଶହରା ଘାଣ୍ଟିବ ପୁରା ଫିଲ୍ମ।
ସିଟ୍ ଧରିକି ଟେକି ହେଇଯିବେ।
ସେଇଟା ଆମେ ଅପେକ୍ଷା କରିବା, ରିଲିଜ୍ ହେଇଯାଉ ନା, ରିଲିଜ୍ ହେଇଯାଉ। ମୁଁ କହିଥିଲି ନା, ହ୍ୟାଣ୍ଡେଲ୍ ଧରିକି ଏମିତି ଟାଇଟ୍ ହେଇଯିବେ, ଟେକି ହେଇଯିବେ, ଆଉ ସେଇଟା ହବ ନିଶ୍ଚୟ ଟେକି ହେଇଯିବେ।
ଭାଇ, ଟ୍ରେଲରରେ ଗୋଟେ ସିଂହର ଚିତ୍କାର ଆପଣ କରୁଛନ୍ତି ହଁ ବୋଲି କହିକି
ସେଇ ଚିତ୍କାର ବିଷୟରେ କିଛି
ସିଗ୍ନେଚର।
କ'ଣ କହିବି, ଅଛି, ଫିଲ୍ମ ଦେଖିଲେ ଜଣାପଡ଼ିବ। ବହୁତ ଏମିତି ଏଇଟା ଖାଲି ଗୋଟିଏ ନୁହେଁ, ବହୁତ ସିକ୍ୱେନ୍ସ ଅଛି, ଯେଉଁଟାକି ଆମେ କେବଳ ଟିଜର ଛାଡ଼ିଛୁ, ଆମେ ପୁରା ଫିଲ୍ମ ତ ଦେଖେଇବୁ ନା,
ଭାଇ
ଆଚ୍ଛା,
ଇଏ ତ ଖାଲି ଟିଜର।
ଭାଇ ଭାଇ, ଆଉ ଗୋଟେ କଥା
ରାହୁଲ ଦେବଙ୍କ ବିଷୟରେ କଣ କହିବେ, କେମିତି କଣ ଏକ୍ସପିରିଏନ୍ସ ଥିଲା ରାହୁଲ?
କହିଲି ଟିକେ ପୂର୍ବରୁ, ଜଣେ କହିସାରିଲିଣି।
ଭାଇ, ଆଉ ଗୋଟେ କଥା ଯେ କଣ ମନର ଭାବନା ଆସିଲା ଅନୁଭବ ଭାଇଙ୍କୁ ଏଇ ଫିଲ୍ମରେ ଏଣ୍ଟ୍ରି କଲେ, କଣ ଭାବିଥିଲେ, କୋଉଥିପାଇଁ ଏଣ୍ଟ୍ରି କଲେ ଏଇ ଫିଲ୍ମରେ?
ଯେତେବେଳେ ଗୀତଟି ଦେଖିଲି ମୋତେ ଲାଗିଲା ଯେ ଏଇ ଫିଲ୍ମରେ ଯଦି ଆମେ ଦୁଇ ଜଣ ଛିଡ଼ା ହେବୁ ଲାଗିବ। ଯେତେବେଳେ ଯେକୌଣସି ଫିଲ୍ମରେ ଯେତେବେଳେ କ୍ୟାରେକ୍ଟର ସବୁ ବଛାଯାଏ, ସବୁବେଳେ ଦେଖିଲେ କ୍ୟାରେକ୍ଟରଟୁ କାହା ନା କାହା କଥା ମାଇଣ୍ଡରେ ଆସେ। ଏ ଗୀତ ଯେତେବେଳେ ହେଲା, ମୋ ମାଇଣ୍ଡକୁ କେବଳ ତାଙ୍କ କଥା ମନେ ପଡ଼ିଲା ଏବଂ ମୁଁ ଯେତେବେଳେ ତାଙ୍କୁ ଜଷ୍ଟ ୱାନ୍ ଫୋନ୍ କଲ୍ ମୁଁ ଖାଲି କହିଲି ଏବଂ ସେ ସାଙ୍ଗେ ସାଙ୍ଗେ ଗୋଟେ ଭାଇ ହିସାବରେ ଆସିକି ମୋ ପାଖରେ ଛିଡ଼ା ହେଲେ।
କିଛି ଆଜ୍ଞା, କିଛି ସୂତ୍ରରୁ ଜଣା ପଡିଥିଲା ଯେ ଆପଣ ବିଜନେସ୍ ପର୍ପଜରେ ତାଙ୍କୁ ଆଣିଛନ୍ତି ବୋଲି।
ଆପଣଙ୍କ ସୂତ୍ରର ପ୍ରୁଫ୍ଟା ମୋତେ ଦେଖେଇ ଦିଅନ୍ତୁ, କେଉଁଠୁ ଆପଣ ସୂତ୍ର ପାଉଛନ୍ତି, ଯଦି ଦେଖେଇଦେବେ ତାହେଲେ ମୁଁ କହିବି। Thank you.
ଆଉ କଣ ପଚାରିବେ?
ଭାଇ ଭାଇ ଭାଇ, ଆଉ ଗୋଟେ କଥା, କେତେ ପୁଙ୍ଗି ବଜେଇବ ଦଶହରାରେ?
ଧନ୍ୟବାଦ ସାର୍,
ତିନି ତିନିଟା ଫିଲ୍ମ ଆସୁଛି, କେତେ ପୁଙ୍ଗି ବଜେଇବ ରାମ?
ସବୁଯାକ ଫିଲ୍ମ ଚାଲୁ ଏବଂ ମୋର ଇଚ୍ଛା ସେଇଆ, ତେଣୁ ସବୁଯାକ ଫିଲ୍ମ ଯଦି ଭଲ ଚାଲିବ, ମୁଁ ସବୁଠୁ ବେଶୀ ଖୁସି ହେବି। Thank you, thank you,
Thank you ଭାଇ, thank you ଭାଇ।
ଧନ୍ୟବାଦ ସାର୍।
thank you.